ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କୁକୁଡ଼ା ମାଧ୍ୟମରେ କେମିତି ଆପଣ ମୋହିନୀ ଔଷଧ ପ୍ରସ୍ତୁତ କରିପାରିବେ, ସେ ନେଇ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣ ଏହି ମୋହିନୀ ଔଷଧ କେମିତି ପ୍ରସ୍ତୁତ କରାଯାଏ ଶିଖିବାକୁ ଚାହୁଁଥାନ୍ତି, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ମୋହିନୀ ଔଷଧ କେଉଁମାନେ ବ୍ୟବହାର କରିବେ? ଯଦି ଆପଣ ପ୍ରେମିକା ପ୍ରେମିକ, ଯଦି ଆପଣ ଲଭ୍ ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ ମଧ୍ୟ ଏହା ବ୍ୟବହାର କରିପାରିବେ। ଯଦି ଆପଣ କୌଣସି ଝିଅକୁ ପ୍ରେମ କରୁଛନ୍ତି ଏବଂ ସେଇ ଝିଅ ଆପଣଙ୍କ ପ୍ରତି ମୋହିତ ହେଉ ବୋଲି ଚାହାନ୍ତି, ତାହେଲେ ମଧ୍ୟ ତାହାକୁ ଏହା ବ୍ୟବହାର କଲେ ତାହା ଉପରେ ସେ ନିଶ୍ଚୟ ଆପଣଙ୍କଠାରେ ମୋହିତ ହୋଇଯିବ। ଆପଣଙ୍କୁ ଛଡ଼ା ଆଉ କୌଣସି ବ୍ୟକ୍ତିକୁ ମଧ୍ୟ ସେ ଚାହିଁବ ନାହିଁ। ସେ ଝିଅ ହେଇଥିଲେ କୌଣସି ପୁଅକୁ ଚାହିଁବ ନାହିଁ, ଯଦି ପୁଅ ହୋଇଥାଏ ତାହେଲେ ଅନ୍ୟ କୌଣସି ଝିଅକୁ ଚାହିଁବ ନାହିଁ। ଯଦି ଆପଣ ସ୍ୱାମୀ ସ୍ତ୍ରୀ ଏବଂ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି କିମ୍ବା ଅନ୍ୟ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖୁଛନ୍ତି, ଯଦି ଆପଣଙ୍କ ସ୍ୱାମୀ ଉପରେ ଏହା ପ୍ରୟୋଗ କରନ୍ତି, ତାହେଲେ ମଧ୍ୟ ଆପଣଙ୍କ ସ୍ୱାମୀ ଅନ୍ୟ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖିବେ ନାହିଁ। ଯଦି ଆପଣଙ୍କର ସ୍ତ୍ରୀ ଅନ୍ୟ କୌଣସି ପୁରୁଷ ସହିତ ସମ୍ପର୍କ ରଖିଛି ବା ରଖୁଛି, ଯଦି ଆପଣ ଏହା ପ୍ରୟୋଗ କରିଦେବେ, ଆପଣଙ୍କ ସ୍ତ୍ରୀ ମଧ୍ୟ ଅନ୍ୟ କୌଣସି ସ୍ୱାମୀ ସହିତ ସେ ସମ୍ପର୍କ ରଖିବ ନାହିଁ କିମ୍ବା ଅନ୍ୟ କୌଣସି ପୁରୁଷ ସହ ସମ୍ପର୍କ ରଖିବ ନାହିଁ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଚମତ୍କାର ଉପାୟ। ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ନିଶ୍ଚୟ କରିବି, ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ଲାଇକ୍ ମଧ୍ୟ ନିଶ୍ଚୟ କରନ୍ତୁ ଆପଣମାନେ। ତ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ କୁକୁଡ଼ା ମାଧ୍ୟମରେ କେମିତି ମୋହିନୀ ପ୍ରସ୍ତୁତ କରିପାରିବେ ସେଇ ବିଷୟରେ କହୁଛି। ବନ୍ଧୁଗଣ, ଯଦି ଆପଣ ଦୁଇଟି କୁକୁଡ଼ା ସଙ୍ଗମ କରିବାର ଦେଖନ୍ତି, ଯାହାକି କୌଣସି ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ, ତାହେଲେ ସେଇଦିନ ସେ କୁକୁଡ଼ା ସଙ୍ଗମ କରୁଥିବା ସମୟରେ ଗୋଟିଏ ଆପଣ କ'ଣ କରିବେ, ଗୋଟିଏ କାଠଟିକୁ ଫୋପାଡ଼ିବେ ବା ଗୋଟିଏ କ'ଣ କରିବେ, ଗୋଟିଏ ବାଡ଼ିଟିକୁ ଆପଣମାନେ ଫୋପାଡ଼ି ଦେବେ ତାହାରି ଉପରେ। ତାପରେ ସେ ବାଡ଼ି ଯଦି ସେଇ ଦୁଇ ଜଣଙ୍କ ଉପରେ ପଡ଼ିଲା, ତାହେଲେ ସେଇ ବାଡ଼ିଟିକୁ ଆପଣମାନେ ଜାଳିକି ପାଉଁଶ କରିଦେବେ। ତାପରେ ସେଇ ପାଉଁଶଠାରେ ଆପଣଙ୍କୁ ମିଶ୍ରଣ କରିବାକୁ ପଡ଼ିବ ଯାହାକି ସୋରିଷ ତେଲ। ତାପରେ ମିଶ୍ରଣ କରିଦେବେ ଏବଂ ଆପଣ କରିବେ କ'ଣ, ତାହାରି ଉପରେ ଆପଣ ଗୋଟିଏ ମନ୍ତ୍ରଟିକୁ ପ୍ରୟୋଗ କରିବେ, ଯାହାକି 21 ବାର। ମନ୍ତ୍ରଟି ହେଉଛି ଓମ୍ ନମୋ ମାୟା ମୋହିନୀ କାମାକ୍ଷା ଦେବୀ ସ୍ୱାହା। ଏହି ମନ୍ତ୍ରଟିକୁ କେବଳ 21 ବାର ପ୍ରୟୋଗ କରିବେ। ତାପରେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ମୋହିନୀ ଔଷଧ। ସେଇ ମୋହିନୀଟିକୁ ଆପଣ ନିଜ ଆଙ୍ଗୁଠି ମାଧ୍ୟମରେ ଯେକୌଣସି ବ୍ୟକ୍ତିକୁ ଲଗେଇ ଦେବେ, ସେ ଆପଣଙ୍କଠାରେ ନିଶ୍ଚୟ ମୋହିତ ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଥାଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ହିଁ ଏହା ପ୍ରୟୋଗ କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।